ନୋଟିସ୍ କରିବେ ଲୋକାୟୁକ୍ତ। କାରଣ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଦୁର୍ନୀତି ମାମଲା ହୋଇଛି। ଆଜି ଲୋକାୟୁକ୍ତଙ୍କ ପାଖରେ ମାମଲା ବି ଦାଖଲ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମାମଲା ଦାଖଲ କରାଯାଇଛି। ଖୁବ୍ ଶୀଘ୍ର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର ହେବା ପାଇଁ ଲୋକାୟୁକ୍ତ ନୋଟିସ୍ କରିବେ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରୁଛନ୍ତି ଏକାଧିକ ସରକାରୀ ତଦନ୍ତକାରୀ ସଂସ୍ଥା। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଦୁର୍ନୀତିର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଥିଲେ। ସରକାରଙ୍କଠାରୁ ଏକ ନିରପେକ୍ଷ ସଂସ୍ଥାକୁ ତଦନ୍ତ ଭାର ପଠାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ଲୋକପ୍ରତିନିଧିଙ୍କ ବିରୋଧରେ ଲୋକାୟୁକ୍ତ ତଦନ୍ତ ହେଉଛି ପ୍ରଥମ ଘଟଣା। ଆଇନ ଅନୁଯାୟୀ କୌଣସି ଜନପ୍ରତିନିଧି କିମ୍ବା ଅନୁଷ୍ଠାନ ବିରୋଧରେ ଆସିଥିବା ମାମଲାର ଅନୁଧ୍ୟାନ କରିବେ ଲୋକାୟୁକ୍ତ। ଯଦି ଅନୁଭବ କରିବେ ଏହି ମାମଲାରେ ତଦନ୍ତ କିମ୍ବା ଅନୁସନ୍ଧାନ ଆବଶ୍ୟକ, ତେବେ ଲୋକାୟୁକ୍ତ ସେହି ଜନପ୍ରତିନିଧି କିମ୍ବା ଅନୁଷ୍ଠାନକୁ ନୋଟିସ୍ ପଠାଇ ପାରିବେ। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଲୋକାୟୁକ୍ତ ପୁରା ମାମଲାର ଅନୁଧ୍ୟାନ କରି ନୋଟିସ୍ ପଠାଇ ପାରନ୍ତି। ସେହି ଆଧାରରେ ଆମେ ପ୍ରସଙ୍ଗଟିକୁ ରଖିଛୁ, ନୋଟିସ୍ କରିବେ ଲୋକାୟୁକ୍ତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଲୋକାୟୁକ୍ତଙ୍କ ମାନେ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲା, ତାକୁ କିଭଳି ଭାବରେ ତଦନ୍ତ କରାଯିବ ଏବଂ ଲୋକାୟୁକ୍ତଙ୍କ ତଦନ୍ତ ପରିସରଭୁକ୍ତ ମାମଲାଟି କିଭଳି କରାଯିବ?
ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ଲୋକାୟୁକ୍ତଙ୍କର ଦୁଇଟା ୱିଙ୍ଗସ୍ ଅଛି। ଗୋଟେ ୱିଙ୍ଗସ୍ ହଉଛି ଏନକ୍ୱାରି ୱିଙ୍ଗ, ଆଉ ଗୋଟିଏ ୱିଙ୍ଗ ହଉଛି ପ୍ରସିକ୍ୟୁସନ ୱିଙ୍ଗ। ଏବଂ ଲୋକାୟୁକ୍ତ ଯେତେବେଳେ କମ୍ପ୍ଲେଣ୍ଟ ପାଇବେ ଏବଂ ଯଦି ସେ ଡିସାଇଡ କରନ୍ତି ଟୁ ପ୍ରୋସିଡ ଫର୍ଦର, ତାହେଲେ ସେ ଗୋଟେ ପ୍ରିଲିମିନାରୀ ଏନକ୍ୱାରି କରିବେ against that public servant by its enquiry wing. ସେଥିରୁ ସେ ଆସର୍ଟେନ୍ କରିବେ ଯେ ଗୋଟିଏ ପ୍ରାଇମା ଫାସାଇ କେସ୍ ଏ ମ୍ୟାଟରରେ ମେଡ୍ ଆଉଟ୍ ହଉଛି କି to proceed in the matter. ଯଦି ଲୋକାୟୁକ୍ତ ଉପଲବ୍ଧି କରନ୍ତି ଯେ ଆପାତତଃ ଭାବେ ଏଭଳି ଏକ ଅଭିଯୋଗର ତଦନ୍ତ ଲୋକାୟୁକ୍ତ କରିବା ଉଚିତ, ତାହେଲେ ପ୍ରିଲିମିନାରୀ ଏନକ୍ୱାରି ପରେ ସେ ଫର୍ଦର ଏନକ୍ୱାରି ପାଇଁ ଯାଇପାରନ୍ତି। ଏବଂ ଯଦି ତାଙ୍କ ପାଖରେ ସବଷ୍ଟାନ୍ସିଆଲ ମ୍ୟାଟେରିଆଲ ଥାଏ ବା ଏର୍ଲିୟର ଯଦି କୌଣସି ଷ୍ଟାଚୁଟାରୀ ଇନଭେଷ୍ଟିଗେସନ ଅଥରିଟିଜ ତାଙ୍କୁ ମଧ୍ୟ ଡକୁମେଣ୍ଟ ଦେଇଥାନ୍ତି ଏବଂ ପ୍ରାଇମା ଫାସାଇ କେସ୍ ଏକ୍ଜିଷ୍ଟ କରୁଥାଏ, ତାହେଲେ ଲୋକାୟୁକ୍ତ ତା ପରବର୍ତ୍ତୀ ଅବସ୍ଥାରେ ଏକ୍ସପ୍ଲାନେସନ ମାଗିବେ ସେ ପବ୍ଲିକ ସର୍ଭେଣ୍ଟକୁ ତାଙ୍କର ଓପିନିଅନ ଦେବା ପାଇଁ ଏବଂ ତାପରେ ତାଙ୍କର ଇନଭେଷ୍ଟିଗେସନ ୱିଙ୍ଗ କାର୍ଯ୍ୟ କରିବ। ଏବଂ ସବୁଠୁ ବଡ କଥା ହଉଛି ଯେ ସେ ଚାହିଁଲେ ଏହାର ଇନଭେଷ୍ଟିଗେସନ ଦାୟିତ୍ୱ ମଧ୍ୟ ଯେକୌଣସି ଗୋଟିଏ ଲଫୁଲ ଅଥରିଟିଜକୁ, ଷ୍ଟାଚୁଟାରୀ ଅଥରିଟିଜକୁ ମଧ୍ୟ ଦେଇପାରନ୍ତି। ତେଣୁ ସେ ଦୃଷ୍ଟିରୁ ସେ ଚାହିଁଲେ ଏହାକୁ ପିଏମଏଲଏ ଅଥରିଟିଜଙ୍କ ପାଖକୁ ପଠେଇ ଦେଇ ପାରନ୍ତି ତାଙ୍କୁ ଏନକ୍ୱାରି କରିବା ପାଇଁ। ସେ ଚାହିଁଲେ ଇନକମ ଟ୍ୟାକ୍ସ ଅଥରିଟିଜଙ୍କ ପାଖକୁ କରିଦେଇ ପାରନ୍ତି। ସେ ଚାହିଁଲେ ଭିଜିଲାନ୍ସ ଅଥରିଟିଜଙ୍କ ପାଖକୁ ପଠେଇ ପାରନ୍ତି ଏବଂ ତାପରେ ହିଁ ପ୍ରସିକ୍ୟୁସନର କାର୍ଯ୍ୟ ଆରମ୍ଭ ହବ। ତେଣୁ ପ୍ରଥମ ଅବସ୍ଥା
ତା ଅର୍ଥ ଯୋଉ ନିରପେକ୍ଷ କଥା କୁହାଯାଉଛି, ନିରପେକ୍ଷତା କଥା କୁହାଯାଉଛି ଶ୍ରୀଯୁକ୍ତ ତ୍ରିପାଠୀ, ନିରପେକ୍ଷ ଭାବରେ ତଦନ୍ତ କେମିତି ଆଗକୁ ବଢିପାରିବ? ଏଠି ଲୋକାୟୁକ୍ତଙ୍କୁ ଯେହେତୁ ରାଜ୍ୟ ସରକାର ସୁପାରିଶ କରିଛନ୍ତି, ତେଣୁ ମାମଲାଟି ସେଭଳି ଭାବରେ ଆଗକୁ ପରିଚାଳିତ ହେବ, ତାପରେ କେହି ଅଙ୍ଗୁଳି ଉଠେଇ ପାରିବେ ନାହିଁ।
ଦେଖନ୍ତୁ, ନିରପେକ୍ଷତା ତ ଯୋଉମାନେ ଅଥରିଟିଜ ମାନେ କ୍ରିଏଟେଡ ହେଇଛନ୍ତି, ଆମେ ତ ସମସ୍ତେ ଆଶା କରିବା ଯେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଏବଂ ସ୍ୱାଧୀନ ଭାବରେ ସେମାନେ ସେମାନଙ୍କର କାର୍ଯ୍ୟ କରିବେ ଏବଂ ଖାଲି କମ୍ପ୍ଲେଣ୍ଟ ତ ରିସିଭ କରିବେନି, ସେମାନେ ଅନ୍ୟାନ୍ୟ ମଧ୍ୟ ଯାହା ତାଙ୍କ ପାଖରେ ଇନଭେଷ୍ଟିଗେସନରେ ଯାହା ମ୍ୟାଟେରିଆଲ୍ସ ଆସିବ, ସେଇ ମ୍ୟାଟେରିଆଲ୍ସ ଆଧାରରେ, ଯୋଉ ମ୍ୟାଟେରିଆଲ ଇନଫର୍ମେସନ ଅଛି ବା ଡକୁମେଣ୍ଟସ କଲେକ୍ଟେଡ ହେଇଛି, ତାର ଆଧାରରେ ତ ସେମାନେ ନୋଟିସ ଇସ୍ୟୁ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଅନୁସନ୍ଧାନକୁ ଜାରି ରଖିପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା ମୁଁ ଆପଣଙ୍କୁ କହୁଥିଲି, ସେମାନେ ମଧ୍ୟ ରେକମେଣ୍ଡେସନ କରିପାରନ୍ତି ଅନ୍ୟ ଯେକୌଣସି ଗୋଟିଏ ଇନଭେଷ୍ଟିଗେଟିଂ ଏଜେନ୍ସିକୁ, including any special investigating agency, ତାକୁ ମଧ୍ୟ ସେମାନେ କରିପାରନ୍ତି।
ଏବଂ ଏଠି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁଭଳି ଭାବରେ ମାମଲାଟି ରହିଛି ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ବଡ଼ ଆକାର, ତାର ବ୍ୟାପକତା ଦୃଷ୍ଟିରୁ ସେ ପ୍ରକାରର ପଦକ୍ଷେପ ମଧ୍ୟ ନିଆଯାଇପାରେ, ତାଙ୍କୁ ନୋଟିସ୍ କରାଯାଇପାରେ, ତାଙ୍କୁ ପକ୍ଷ ରଖିବା ପାଇଁ କୁହାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ସଂସ୍ଥାଙ୍କ ଦ୍ୱାରା ତଦନ୍ତ ମଧ୍ୟ କରାଯାଇପାରେ। ସେ ବାବଦରେ ଲୋକାୟୁକ୍ତ ନିଷ୍ପତ୍ତି ବି ନେଇପାରନ୍ତି, ନିର୍ଦ୍ଦେଶ ବି ଦେଇପାରନ୍ତି।
ନିଶ୍ଚୟ ତାଙ୍କର ସେ କ୍ଷମତା ଅଛି ଏବଂ ଲୋକାୟୁକ୍ତ ଆପଣ ଯଦି ଲୋକାୟୁକ୍ତ ଆକ୍ଟର ଧାରା 21 ଅନୁସାରେ ଯଦି ଏ ପ୍ରୋସିଡିଂ ଚାଲିଥିବା ବେଳେ ଲୋକାୟୁକ୍ତ ଫିଲ୍ କରନ୍ତି ଯେ any other person other than the accused, ତାର ବି ଯଦି ସେ ପ୍ରିଜୁଡିସିଆଲି ଆଫେକ୍ଟେଡ ହଉଥିବ, ତାକୁ ମଧ୍ୟ ସେ ନୋଟିସ କରିପାରନ୍ତି। ଅନ୍ୟ ବ୍ୟକ୍ତି ବିଶେଷ ମାନଙ୍କର ଯାହାଙ୍କର ରେପୁଟେସନ ଏଥିରେ ଖରାପ ହବ, ସେମାନଙ୍କୁ ମଧ୍ୟ ସେମାନେ ନୋଟିସ କରିପାରନ୍ତି ଏବଂ reasonable opportunity of being heard, ସେମାନଙ୍କୁ ମଧ୍ୟ ନୋଟିସ କରିସାରିଲା ପରେ ତାଙ୍କର ପକ୍ଷ ରଖିବା ପାଇଁକା ମଧ୍ୟ ତାଙ୍କୁ ସୁଯୋଗ ଦେବେ। ତେଣୁ ଲୋକାୟୁକ୍ତ ଏକଥା କରିସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଯୋଉ ଇନଭେଷ୍ଟିଗେସନ ଏଜେନ୍ସି କାର୍ଯ୍ୟ କରିଥିବ, ସିଏ ତାର ଚାର୍ଜସିଟ୍ ଫାଇଲ କରିବ ଏବଂ ଚାର୍ଜସିଟ୍ ଫାଇଲ ହେଲା ପରେ ସ୍ପେଶାଲ କୋର୍ଟ ତାଙ୍କୁ ସେ ଅନୁସାରେ ମଧ୍ୟ ପ୍ରିଭେନ୍ସନ ଅଫ କରପସନ ଆକ୍ଟ ଅନୁସାରେ ମଧ୍ୟ ତାଙ୍କୁ ଦଣ୍ଡାଦେଶର ବନ୍ଦୋବସ୍ତ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରକାରର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଟିକେ ଲମ୍ବା ଲାଗିଲେ ମଧ୍ୟ କିନ୍ତୁ ଯେଉଁ ନିରପେକ୍ଷତା କଥା କୁହାଯାଉଛି, ନିରପେକ୍ଷ ତଦନ୍ତ ଏଠି ଆବଶ୍ୟକ। ଯେହେତୁ ଜଣେ ଜନପ୍ରତିନିଧିଙ୍କ ବିରୋଧରେ ଏଭଳି ଦୁର୍ନୀତିର ଅଭିଯୋଗ ଆସିଛି ଏବଂ ସେ ଦୁର୍ନୀତି ସମସ୍ତେ ଜାଣନ୍ତି, ଯେଉଁ ପ୍ରକାରର ଆଲୋଚନା ଚର୍ଚ୍ଚା ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମରେ ଖୁବ୍ କରାଯାଇଛି। ତେଣୁ ଯାହା ବର୍ତ୍ତମାନ ମଧ୍ୟ ତଦନ୍ତ କରାଯାଉଛି, ଯେଉଁ ଆଧାରରେ ତଦନ୍ତ ଆଗକୁ ବିଭିନ୍ନ ଏଜେନ୍ସି କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ପ୍ରମାଣ ଦେଲା ଭଳି ପ୍ରତୀୟମାନ ହେଉନାହିଁ। ତେଣୁ ଲୋକାୟୁକ୍ତ ମାମଲାଟିକୁ କିଭଳି ଭାବରେ ନେଉଛନ୍ତି ଏବଂ କିଭଳି ଅନୁଧ୍ୟାନ, ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ଦୁଇ ପ୍ରକାର ୱିଙ୍ଗ କଥା ଯାହା କହୁଥିଲେ, ଗୋଟିଏ ଇନକ୍ୱାରି ୱିଙ୍ଗ ଏବଂ ଗୋଟିଏ କେସ୍ ୱିଙ୍ଗ ରହିଛି। ଇନକ୍ୱାରି ୱିଙ୍ଗରେ ଅର୍ଥାତ୍ ଅନୁସନ୍ଧାନ କରାଯିବା ପରେ, ବିସ୍ତୃତ ଭାବରେ ତାକୁ ଅନୁଧ୍ୟାନ କରିବା ପରେ ମାମଲାଟିକୁ ପରବର୍ତ୍ତୀ ସମୟରେ ଯେଉଁ ପକ୍ଷ ରଖିବା କଥା କୁହାଯାଉଛି, ସେତେବେଳେ ନୋଟିସ୍ ମଧ୍ୟ କରାଯିବ ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ତାଙ୍କୁ ଯଥେଷ୍ଟ ପ୍ରମାଣ ସହିତ ଆଗକୁ ଆସିବାକୁ ପଡ଼ିବ। ଯାହା ସେ ଲଗାତାର ଭାବରେ ଯଦିଓ ଯୁକ୍ତି କରୁଛନ୍ତି ଯେ ମୋ ପାଖରେ ସବୁ ପ୍ରକାରର ପ୍ରମାଣ ରହିଛି, ଦୁର୍ନୀତି ମୁଁ କରିନାହିଁ, ତେଣୁ ସେ ବାବଦରେ ନିଶ୍ଚୟ ପ୍ରମାଣ ତାଙ୍କୁ ରଖିବାକୁ ପଡ଼ିବ ଲୋକାୟୁକ୍ତଙ୍କ ନିକଟରେ, ବରଂ ନଚେତ ତାଙ୍କୁ ବିଭିନ୍ନ ଏଜେନ୍ସିର ତଦନ୍ତକୁ ସାମ୍ନା କରିବାକୁ ପଡ଼ିବ, ଯାହାକି ବ୍ୟବସ୍ଥାରେ ରହିଛି।